ଆରେ ଭାଇ, ବନ୍ଦ କର ଏମିତିଆ ଫିଲ୍ମ। ଆରେ ଭାଇ, ବନ୍ଦ କର। କେତେ ମୁଁ ଆଉ ଏ ଫିଲ୍ମକୁ ବିରୋଧ କରିବି ମୁଁ ଜାଣିପାରୁନି। ଉଫ୍ ଭାଇ, ସେଇ କପି ଜମାନା କେତେ ଆଉ ଚାଲିବ? କେତେ ଦିନ ଆଉ ଚାଲିବ? ତ ଆସିବାକୁ ଯାଉଛି ଗୋଟେ ଫିଲ୍ମ ଯାହାର ନାଁ ରଖାହେଇଛି ଭାଇ ବଇଦ। ଭାଇ, ବଇଦର ଟ୍ରେଲର ଆସିଯାଇଛି। ଆଉ ଭାଇ, ଟ୍ରେଲର ମତେ କେମିତି ଲାଗିଲା ଡିସ୍କସନ କରିବା। ଭାଇ, ଏଇ ଜାନୁଆରୀ 10 ତାରିଖରେ ରିଲିଜ ହବ। ଫିଲ୍ମର ନାଁ ରଖାହେଇଛି ବଇଦ। ଚାଲ, ଆମ ଡକ୍ଟର ମାନଙ୍କର ନାଁକୁ ନେଇକି ୟୁଜ କରାଇକି ଭାଇ ଫିଲ୍ମର ନାଁ ରଖାହେଇଛି। କିନ୍ତୁ କନସେପ୍ଟ ସେଠି କଣ ଅଛି, କେମିତି ଷ୍ଟୋରି ଲାଇନ ରହିବ, କେମିତି ସେମାନେ ସୁଟ୍ କରିଛନ୍ତି, ଆଉ ଭାଇ କପି ଯୋଉ ୱାର୍ଡଟା ଲଗେଇଲି କାହିଁକି ଲଗେଇଲି, ସବୁ ଜିନିଷ ଜାଣିବା ପାଇଁ ଆପଣଙ୍କୁ ପୁରା ଭିଡିଓ ଦେଖିବାକୁ ପଡିବ। ତ ତା ପାଇଁ କଣ କରିବାକୁ ପଡିବ? ଯଦି ଭିଡିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଭାଇ, ଆପଣଙ୍କ ଭାଇ ବି କାହାର ଡର ସେଇଥିପାଇଁ ଭିଡିଓ ଲିଙ୍କ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ 2 ମିନିଟ 31 ସେକେଣ୍ଡର ଗୋଟେ ଟ୍ରେଲର ଆସିଛି, ଯାହାର ନାଁ ରଖାହେଇଛି, ମାନେ ଯୋଉ ଫିଲ୍ମର ନାଁ ରଖାହେଇଛି ବଇଦ। ଆଉ ଭାଇ, ସେଟା ହଉଛି ଟୋଟାଲ ସସ୍ପେନ୍ସ ଆଉ ଥ୍ରିଲର ଫିଲ୍ମ। ଆଉ ସେଇଟାକୁ ଭାଇ ଏମିତି ସେମାନେ ପ୍ରେଜେଣ୍ଟ କରିଛନ୍ତି ଯୋଉ ଟାଇପର ଫିଲ୍ମ କି ଭାଇ ବଲିଉଡ ବାଲା କେବେଠୁ ବନେଇକି ସାରି ସାରିଲେଣି। ମାନେ ଅବିକା ଯାଏ ଆମ ଓଡିଆ ଇଣ୍ଡଷ୍ଟ୍ରିର କିଛିଟା ମେକର୍ସ ଜାଣି ପାରୁନାହାନ୍ତି ହଲରେ, ସିନେମା ହଲରେ କୋଉ ଟାଇପର ଫିଲ୍ମକୁ ରିଲିଜ କରାଯାଏ। ଟିକେଟ ପ୍ରାଇସ୍ ଜଣା ଅଛି ହଲର ଅବିକା କଣ? ଭାଇ, ସିଙ୍ଗଲ ସ୍କ୍ରିନ୍ ସେଠି ପ୍ରାଇସ୍ 200 ଟଙ୍କାରୁ ଷ୍ଟାର୍ଟିଂ। ଭାଇ, ମଲ୍ଟିପ୍ଲେକ୍ସ ର ପ୍ରାଇସ୍ ଅଛି ଭାଇ 300, 350 ରୁ ଷ୍ଟାର୍ଟିଂ, 600, 1000 ପର୍ଯ୍ୟନ୍ତ ଟିକେଟ ର ପ୍ରାଇସ୍। ଆଉ ସେଇଠି ଆମ ଓଡିଆ ସିନେମାରେ କିଛି ଜଣ ମେକର୍ସ ଏମିତି ଅଛନ୍ତି। ତ ଏଇ ଯୋଉ ବୈଦଟାକୁ ମୁଁ ପ୍ରଥମ ଥର କହିବି କି ୟାକୁ 5ଟା ଆୱାର୍ଡ ମିଳୁଛି। ଭାଇ, କୋଉଠି ମିଳିଛି? କଲିକତା ଫିଲ୍ମ ଫେଷ୍ଟିଭାଲରେ ଫିଲ୍ମକୁ ପାଞ୍ଚ ପାଞ୍ଚଟା ଆୱାର୍ଡ ମିଳିଛି। ବେଷ୍ଟ ଆକ୍ଟ୍ରେସ, ବେଷ୍ଟ ଫିଲ୍ମ, ତ ଏମିତି କିଛି 5ଟା ଆୱାର୍ଡ ମିଳିଛି, ଯାହାକୁ କି ସେମାନେ ଟ୍ରେଲରରେ ପୁରା ଫ୍ରଣ୍ଟରେ ପକେଇ ଦେଇଛନ୍ତି କି ଆମ ଫିଲ୍ମକୁ ଏଇ 5ଟା ଆୱାର୍ଡ ମିଳିଛି। ତ ଯେତେବେଳେ 5ଟା ଆୱାର୍ଡ ମିଳି ସାରିଲା, ତ ସେମାନେ ଡିସାଇଡ କଲେ କି ଗୋଟେ କାମ କରିବା, ଆମ ଫିଲ୍ମ ଯଦି ଭଲ ହେଇଛି, 5ଟା ଆୱାର୍ଡ ମିଳିଲା, ତ ଆମେ ତାକୁ ହଲରେ ରିଲିଜ କରିଦେବା। ଠିକ ଅଛି, ଫିର ବି ଆଣ ହଲକୁ, ମନା ନାହିଁ। ପ୍ରୋବ୍ଲେମ ମୋର ଏଠି ଏଇଆ, ଫିଲ୍ମକୁ ତମର 50 ଟଙ୍କା ଟିକେଟରେ ସେଲ୍ କରିପାରିବ କି?
ନାଇଁ।
ମ୍ୟାକ୍ସିମମ୍ 100 ଟଙ୍କା, 100 ଟଙ୍କା ତମର ଟିକେଟ ପ୍ରାଇସ୍ କରିପାରିବ କି?
ନାଇଁ।
ଯଦି କରିପାରିବ ତମେ ପ୍ରାଇସ୍ ତମର ଫିଲ୍ମର ମାନେ ଟିକେଟ ପ୍ରାଇସ୍ 100 ଟଙ୍କା, ମୋର କିଛି ବି ପ୍ରୋବ୍ଲେମ ନାହିଁ। ନା କି ମୁଁ ଏ ଜିନିଷର ଅବଜେକ୍ସନ କରିବି କି ନା ବି ନାହିଁ କି ମୁଁ କିଛି କହିବି। ତାପରେ ଯୋଉ କପି ଜିନିଷ ମୁଁ ଉଠେଇଲି, କପି ମୁଁ କାହିଁକି କହିଲି? ତ ଏଇଟାକୁ ସେମାନେ କହୁଛନ୍ତି ଯେ found footage Odia film. Found footage Odia film means ମାନେ ପ୍ରଥମ ଥର ସେମାନେ ଓଡ଼ିଆରେ ଏଇଟାକୁ ଟ୍ରାଏ କରୁଛନ୍ତି। ତ ଏଇଟାର ମାନେ ହଉଛି ଯେମିତି ଆମେ ସପୋଜ ବ୍ଲଗ କରୁଛୁ, ଧର ଆମେ ବ୍ଲଗ କରି କରି ଗୋଟେ ଜାଗାକୁ ଯାଇଛୁ ଆଉ ସେଠି ଆମ ସାଙ୍ଗରେ କିଛି ଘଟିଗଲା, ସେଇ ଫୋନଟାକୁ ଧର ଯିଏ ପାଇବ, ସେଥିରେ ସେ ଭିଜୁଆଲ ସବୁ ଦେଖିବ, କଣ କଣ ଏଇ ପିଲା ସବୁ ସୁଟିଂ କରିଥିଲା। ତ ସେଇଟାକୁ ସିଏ ପ୍ରେଜେଣ୍ଟ କରୁଛନ୍ତି ଯେ ସ୍କ୍ରିନରେ, ମାନେ ବଡ ପର୍ଦ୍ଦାରେ ଆପଣ ତାକୁ ଦେଖିବାକୁ ପାଇବେ ସେଇ ଯୋଉ ଜିନିଷ। ତ ସେଇ ପ୍ରେଜେଣ୍ଟେସନଟାକୁ କୁହାଯାଏ କି ଫାଉଣ୍ଡ ଫୁଟେଜ ମାନେ ମୁଭି। ଠିକ ଅଛି। ତ ଫିଲ୍ମର ଷ୍ଟୋରି ଏମିତି ଅଛି କି ଭାଇ ତିନି ଜଣ ଫିଲ୍ମ ମେକର ଫ୍ରେଣ୍ଡ ଅଛନ୍ତି, ଯାହାଙ୍କୁ କି ଗୋଟେ ଟାସ୍କ ମିଳୁଛି କି ଗୋଟେ ଡକୁମେଣ୍ଟାରୀ ତିଆରି କର କେଉଁଝର ଯାଇକି। ତ ସେମାନେ ତିନି ଜଣ ଯାଇକି ପହଞ୍ଚି ଯାଉଛନ୍ତି କେଉଁଝରର ଜନ୍ତୁପୁର ନାଁର ଗୋଟେ ଗାଁ ଅଛି। ତ ସେଇଠି ପହଞ୍ଚିଲା ପରେ ସେ ଯାହା ଯାହା ସବୁ ତାଙ୍କ କ୍ୟାମେରାରେ କଏଦ କରୁଛନ୍ତି, ତ ତାକୁ ସେମାନେ ବଡ ପର୍ଦ୍ଦାରେ ଆପଣମାନଙ୍କୁ ମାନେ ପ୍ରେଜେଣ୍ଟ କରିବେ। ଠିକ ଅଛି। ଆରେ ଭାଇ, ବଡ ପରଦାକୁ ତମେ ଆସୁଛ ଭାଇ, ତମ ସେ ଭିଡିଓର କ୍ୱାଲିଟି କାହିଁ? ଏଇ କ୍ୱାଲିଟିର ଜିନିଷକୁ ଭାଇ ବଡ ସ୍କ୍ରିନରେ ପବ୍ଲିକ କେମିତି ଦେଖିବେ, କେମିତି ଏଣ୍ଟରଟେନ ହେବେ, ତମେ କେମିତି ଆମକୁ ଏଣ୍ଟରଟେନ କରିବ? ହଁ, ନୋ ଡାଉଟ ମ୍ୟୁଜିକ ମତେ ବହୁତ ଭଲ ଲାଗିଲା, ବହୁତ ମାତ୍ରାରେ ଇମ୍ପ୍ରେସ କଲା। ତାପରେ ସିନେମାଟୋଗ୍ରାଫି ଯିଏ କରିଛନ୍ତି, ଷ୍ଟୋରି ରାଇଟିଂ ସେଇ କରିଛନ୍ତି, ଡାଇରେକ୍ସନ ସେଇ ଦେଇଛନ୍ତି, ଏଡିଟ ବି ସେଇ କରିଛନ୍ତି। ଆଉ ସେଇ ଭାଇ ଜଣଙ୍କ ନାଁ ହଉଛି ଭାଇ ମୟୂର ମହାନ୍ତି। ଆଉ ତାଙ୍କର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଯୋଉଥିରେ କି ସେ ବହୁତ ସାରା ଭିଡିଓ ସବୁ ମାନେ ଫିଲ୍ମ ମେକିଂକୁ ନେଇକି ବନାନ୍ତି। ଆଉ ତାଙ୍କର ବହୁତ ସାରା ଭିଡିଓ ମୁଁ ଦେଖିଛି, ଆଉ ମତେ ଲାଗେ କି ଭାଇ ଜଣଙ୍କୁ ବହୁତ କିଛି ଜିନିଷ ଜଣା ଅଛି। ଯେହେତୁ ଭାଇ ଦେଖ, ମୁଁ ଯଦି ଏଇଟା ଦେଖିଲି ଟ୍ରେଲର, ଭାଇ ତା ତଳେ ଦେଖିଲା ବେଳକୁ ଭାଇ ମାନେ ସ୍କ୍ରିନ୍ ପ୍ଲେ ବି ସେଇ କରିଛନ୍ତି, ଏଡିଟ ବି ସେଇ କରିଛନ୍ତି, ଡାଇରେକ୍ସନ ବି ସେଇ ଦେଇଛନ୍ତି, ରାଇଟିଂରେ ବି ତାଙ୍କ ହାତ ଅଛି। ତ ବୁଦ୍ଧି ଅଛି, ଜାଣିଛନ୍ତି କାମ। ତ ସେଥିପାଇଁ ତ ଭାଇ ମୁଁ ହ୍ୟାଟ୍ସଅପ୍ କରିବି, ବହୁତ ଜିନିଷ ଜାଣିଛନ୍ତି। କିନ୍ତୁ ସିନେମା ହଲକୁ ଆସିବାକୁ ହେଲେ କୋଉ ଟାଇପର ସିନେମା ତମକୁ ହଲକୁ ଆଣିବାକୁ ପଡିବ, ସେଇ ଜିନିଷଟା ଏଇଠି ମିଷ୍ଟେକ୍ ହେଇଛି। ଏଇ ଟାଇପର ସିନେମା ତମେ ୟୁଟ୍ୟୁବରେ ପୋଷ୍ଟ କରିଦେଇଥାନ୍ତ, କୌଣସି ଓଟିଟି ପ୍ଲାଟଫର୍ମରେ ଦେଇଦେଇଥାନ୍ତ। ଆମ ଓଡ଼ିଶାରେ ବି ଦି ଚାରିଟା ଓଟିଟି ପ୍ଲାଟଫର୍ମ ଅଛି, ତ ସେଠି ପବ୍ଲିକ ଏଟାକୁ ଦେଖିଦେଇ ପାରିଥାନ୍ତେ, ତ ସେଟା ଚଳିଥାନ୍ତା।
କିନ୍ତୁ ବିଗ୍ ସ୍କ୍ରିନ୍ କୁ ଆସୁଛ ମାନେ ତମକୁ କୋଉ ଟାଇପର ପ୍ରେଜେଣ୍ଟେସନ ଦେଖିବା କଥା, କୋଉ ଟାଇପର ଫିଲ୍ମ ଦେଖିବା କଥା, ସ୍କ୍ରିନ୍ ଉପରେ ପବ୍ଲିକ କାହାକୁ ଦେଖିକି ଆସିବେ, ତ ସେମିତି ଟାଇପର ଫିଲ୍ମ କରିବାକୁ ପଡିଥାନ୍ତା ଆପଣମାନଙ୍କୁ। ଆଉ ଏଇ ଜିନିଷଟା ମୁଁ କାହିଁକି କହୁଛି, ଯୋଉ କପି ୱାର୍ଡଟା ଲଗେଇଥିଲି ପ୍ରଥମରୁ, ରାଜକୁମାର ରାଓର ଗୋଟେ ଫିଲ୍ମ ଦେଖିଥିବେ ଆପଣମାନେ, ଯୋଉଟା କି 13 ବର୍ଷ ତଳେ ରିଲିଜ ହେଇଥିଲା, ଯାହାର ନାଁ ଥିଲା ଭାଇ ରାଗିନୀ ଏମଏମଏସ୍। ଟ୍ରେଲର ଥିବ, ଯୋଉମାନେ ଦେଖିଥିବ ଭାଇ ଭଲ କଥା, ୟୁଟ୍ୟୁବରେ ଆଭେଲେବଲ ଅଛି, ଗୋଟେ ଥର ଯାଇ ଦେଖ। ସେମ୍ ଏଠି ଯୋଉମାନେ ଟ୍ରାଏ କରିଛନ୍ତି ନା ମେକର୍ସ ମାନେ, ତ ଟୋଟାଲ ଫିଲ୍ମଟା ସେଇ ଟାଇପର। ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଗୋଟେ ଜଙ୍ଗଲ ଭିତରେ ଗୋଟେ କଟେଜ ଅଛି, ସେଠି କେହି ନାହାନ୍ତି, ସେଇଠିକି ଯାଉଛନ୍ତି ରହିବା ପାଇଁ। ତ ସିଏ ତାଙ୍କ ସାଙ୍ଗରେ ଗୋଟେ କ୍ୟାମକର୍ଡର କ୍ୟାମେରା ଧରିକି ଯାଉଛନ୍ତି। ସେଥିରେ ଯାହା ଯାହା ସବୁ ସେମାନେ ତାଙ୍କର ଜର୍ଣ୍ଣି ଭିତରେ ଯାହା ବି ସବୁ ସେମାନେ କରିବେ, ଯାହା ବି ମାନେ ବୁଝିପାରୁଛ ତ, ଯାହା ଯାହା ବି, ତ ସେମାନେ ସେଇ କ୍ୟାମେରାରେ ସବୁ ଜିନିଷ ସୁଟ୍ କରିବେ ବୋଲି ଟୋଟାଲ ଗୋଟେ ବ୍ଲଗ ସୁଟ୍ କରୁଛନ୍ତି ସେମାନେ, ଠିକ ଅଛି। ତ ସେଇ କ୍ୟାମକର୍ଡରରେ ସବୁ ଜିନିଷ ସେମାନେ ସୁଟ୍ କରୁଛନ୍ତି। ଭାଇ, ଫିଲ୍ମର ଟ୍ରେଲର ଅବିକା ବି ୟୁଟ୍ୟୁବରେ ପଡ଼ିଛି, ଦେଖିପାରିବ। ଫିଲ୍ମ ହିଁ ୟୁଟ୍ୟୁବରେ ପଡ଼ିଛି, ଯାଇ ଟିକେ ଦେଖ। ତମ ପଛପଟୁ ଯଦି ଧୂଆଁ ନ ବାହାରିଯିବ, ଆସିକି ମତେ କହିବ ଭାଇ ତୁ କୋଉ ଫିଲ୍ମର ନାଁ ନେଲୁ। ଭାଇ ଯୋଉମାନେ ଦେଖିଥିବ ସେଟା ଭାଇ ଭଲ ଭାବରେ ଜାଣିଥିବ। ତ ସେଇଟା ବି ଏଇ ଟାଇପର ଫିଲ୍ମ, ଠିକ ଅଛି। ଆଉ ସେଠି ପ୍ରେଜେଣ୍ଟେସନ, ଆକ୍ଟର ଦି ଜଣ ହିଁ ଆର୍ଟିଷ୍ଟ ସେଠି ମୁଖ୍ୟ କ୍ୟାରେକ୍ଟର, ରାଜକୁମାର ରାଓ ଆଉ ଗୋଟେ ହିରୋଇନ। ଭାଇ ଏମିତିଆ ଆକ୍ଟିଂ ଭାଇ ମୁଁ କହୁଛି ବା, ମାନେ ମୁଁ ଦେଖୁଥିବି ମାନେ ମୋର ପୁରା ଦେହ ଥରୁଥିବ, ଏମିତିଆ ଜବରଦସ୍ତ ଆକ୍ଟିଂ, ଟୋଟାଲ ଜାଣିପାରିବୁନି ଯେ ସେଟା ଭାଇ ଫିଲ୍ମ ସୁଟିଂ ହଉଛି। କିନ୍ତୁ ଆଙ୍କର ଏଠି ଦେଖ ଫିଲ୍ମ ମେକିଂ ଯୋଉ କରିଛନ୍ତି ଭାଇ, ସେଠି ଲାଗୁଛି ଯେମିତି ପ୍ରମ୍ପଟିଂ କରାହଉଛି କି ତାକୁ କୁହାହଉଛି ତମେ ଏଇଟା କୁହ, ସେମାନେ କହୁଛନ୍ତି ଆଉ ଏଇଟା ଏମାନେ ତାକୁ ସୁଟ୍ କରୁଛନ୍ତି। ତ ସେଇ ଟାଇପର ପୁରା ଫିଲ୍ ହଉଛି। ଆଉ ସେଠି ଗୋଟେ ଜଣେ ଭାଇ ଗୋଟେ ଡାଇଲଗ ଗୋଟେ ମାରୁଛନ୍ତି କି ଗୋଟେ କଥା କହୁଛନ୍ତି କି ତମମାନେ କାଲି ରାତିରେ ଜଙ୍ଗଲ ଆଡେ ଯାଇଥିଲ?
ତମମାନେ ସବୁ କାଲି ଜଙ୍ଗଲକୁ ଯାଇଥିଲ?
ଏ ଜାଗାର ନାଁ କଣ ଜାଣିଛ? ଜନ୍ତୁପୁର।
ଏ ଜାଗାର ନାଁ କ'ଣ ଜାଣିଛ ତ? ଜନ୍ତୁପୁର।
ସେଇଠି ଦେଖ ତାଙ୍କ ମୁହଁରେ ବହୁତ ହି ହାଲକା ସ୍ମାଇଲ ଅଛି, ମାନେ ଭଲରେ ନୋଟିସ କଲେ ଆପଣମାନେ ଜାଣିପାରିବେ। ମାନେ ସେ ଡାଇଲଗକୁ ଯୋଉ ଭଳିଆ ସିରିୟସ ହେଇକି କହିବା କଥା, ତାଙ୍କ ମୁହଁର ଏକ୍ସପ୍ରେସନ ଅଲଗା ଟାଇପର ଅଛି ଆଉ ତାଙ୍କ ଡାଇଲଗ ଡେଲିଭରି ଅଲଗା ଟାଇପର ଅଛି। ବହୁତ ଜଣ ସେଠି ଏମିତି ଲାଗୁଛନ୍ତି କି ଯେମିତି ତାଙ୍କୁ କୁହାହଉଛି ଏଇଟା କୁହ, ସେମାନେ ସେଟାକୁ କହୁଛନ୍ତି। ତ ଭାଇ ନ୍ୟାଚୁରାଲ ଲାଗୁନି। ଭାଇ ଫିଲ୍ମ ଆମେ ଦେଖିବାକୁ ଯାଉଛୁ ଭାଇ, ଆମକୁ ସବୁ ଜିନିଷ ନ୍ୟାଚୁରାଲ ଦରକାର। ଆମେ ଯାହା ଦେଖିବୁ ଆମ ନିଜକୁ ମାନେ ସେଲ୍ଫ ସାଟିସ୍ଫାଇ ଆମେ ହୋଇକି ଆସିବୁ ସେଠୁ। କିନ୍ତୁ ଭାଇ ଏଠି ଲାଗୁଛି ଯେମିତି ତମେ ତାଙ୍କୁ କିଛି ଶିଖଉଛ ଆଉ ସେଇଟା ସେମାନେ କହୁଛନ୍ତି। ତ ଭାଇ ଏତେ ଶସ୍ତା ସିନେମାଟୋଗ୍ରାଫି, ଏତେ ଶସ୍ତା ଆକ୍ଟିଂ ଲେଭେଲ, ମତେ ଏତେ ଖାସ ମାନେ ମତେ ଏତେ ଭଲ ଲାଗିଲାନି। ବାକି ଫିଲ୍ମ ଦେଖାଯାଉ, ହଲରେ ଆସୁ, ହଲକୁ ତ ମୁଁ ଭାଇ ନିହାତି ଭାବରେ ଯିବି, ଦେଖିବି। କିନ୍ତୁ ମୋ ଏକ୍ସପେକ୍ଟେସନ ଏତେ ବି ହାଇ ନାହିଁ, କାରଣ ଏଇ ଟାଇପର ଫିଲ୍ମ ମୁଁ ଆହୁରି ବହୁତ ସାରା ଦେଖିଛି, ନାଁ କଣ ମୋର ମନେ ପଡୁନି। ଏଇ ଟାଇପର ଫିଲ୍ମ ମୁଁ ବହୁତ ସାରା ଦେଖିଛି। ଆଉ ଏମାନେ କହିଛନ୍ତି ଆମ ଓଡିଆର ପ୍ରଥମ ଥର ପାଇଁ ଏଇ ଜିନିଷ ଟ୍ରାଏ ହଉଛି। ଆରେ ଭାଇ, ଆମ ଓଡିଆ ଇଣ୍ଡଷ୍ଟ୍ରି ଏମିତି ଜିନିଷ କାହିଁ ଟ୍ରାଏ କରୁଛ ଯୋଉଟା କି ଭାଇ 15-20 ବର୍ଷ ତଳୁ ସବୁ ହେଇସାରିଲାଣି? କିଛି ଏମିତି ଜିନିଷ ଟ୍ରାଏ କର ଯାହାକୁ କି ପବ୍ଲିକ ଦେଖିବା ପାଇଁ ଯିବେ, ମାନେ ନୂଆ ଲାଗିବ ଆମକୁ, ଆମେ ଯେମିତି ଆଗରୁ ଦେଖିନଥିବୁ। ଅଲଗା ଇଣ୍ଡଷ୍ଟ୍ରି ତମକୁ ଦେଖି ଫଲୋ କରିବେ, ତ ତମେ ଏମିତିଆ ଜିନିଷକୁ ଦେଖିକି ଫଲୋ କରୁଛ ଯୋଉଟା କି ସେମାନେ 15 ବର୍ଷ ତଳୁ କରିକି ଛାଡି ସାରିଲେଣି। ତ ଭାଇ କାହିଁକି ଏମିତି ଓଡିଆ ଇଣ୍ଡଷ୍ଟ୍ରି ଆମର ଏମିତି ହଉଛି? ତ ସେଥିପାଇଁ ମୁଁ ଚାହିଁଥିଲି ଯେ ଭାଇ ଯାହା ବି ହେଲେ କେହି ତ ଆଜି ମୁହଁ ଖୋଲୁନଥିଲେ ଭାଇ, ସେଥିପାଇଁ ମତେ ମୁହଁ ଖୋଲିବାକୁ ପଡିଲା। ତ ବାକି ଦେଖାଯାଉ ଫିଲ୍ମ ଆସୁ, ଫିଲ୍ମ କଣ ହେଇଥିବ। ଟ୍ରେଲର ବହୁତ ମତେ ଇମ୍ପ୍ରେସ କରିନି, କିନ୍ତୁ ଭଲ ଲାଗିଛି ତାର ବିଜିଏମ। କିନ୍ତୁ ହଁ, ସସ୍ପେନ୍ସ ଥ୍ରିଲର ମୁଭି କରିଛ, କିଛି ବି ମତେ ସେଠି ସସ୍ପେନ୍ସ ଲାଗିଲାନି, କିଛି ବି ମତେ ଥ୍ରିଲର ଲାଗିଲାନି। ମାନେ ଗୋଟେ ଥାଏ, ଗୋଟେ ଟ୍ରେଲର ଦେଖିବ ଭାଇ ସକ୍ ହେଇଯିବ, ଏଣ୍ଡ ସିନରେ ତମେ କଣ ଖାଲି ଟିକେ ଦୌଡୁଛି, ତାପରେ ସରିଯାଉଛି ସେଠି ତମ ଟ୍ରେଲର। ସେଠି ଗୋଟେ କିଛି ତ ଏମିତି ଦେଖେଇଥାନ୍ତ କି ଭାଇ ପବ୍ଲିକ ଦୌଡ଼ିବ ହଲ୍ ଦେଖିବା ପାଇଁ, କିଛି ତ ଗୋଟେ ଏମିତି କରିଥାନ୍ତ। କିନ୍ତୁ କିଛି ନାହିଁ, ନର୍ମାଲ ଦୌଡୁଛି, ବିଜିଏମ ହାଇ କରିଦେଲେ କଣ ନା suspense thriller movie.
Are you comedy me?
ବାକି 2025ର ପ୍ରଥମ ଫିଲ୍ମଟା ମୁଁ ଦେଖିବାକୁ ଯିବି, କାହିଁକିନା ଭାଇ ଆ ପୂର୍ବରୁ ତ ବୋଧେ 10 ତାରିଖ ଭିତରେ ଆଉ କିଛି ଫିଲ୍ମ ରିଲିଜ ହବାର ନାହିଁ। ବାକି ଦେଖାଯାଉ, ପ୍ରଥମ ଫିଲ୍ମ ଯଦି 2025ର ଏଇଠୁ ଷ୍ଟାର୍ଟ କରିବି ଭାଇ, ପ୍ଲିଜ ଫିଲ୍ମ ଭଲ ହେଇଥାଉ ଆଉ ମତେ ଆଟଲିଷ୍ଟ ମେକର୍ସ ମାନେ ଖୁସି କରିପାରନ୍ତୁ। ତାପରେ ଭଲ ରିଭ୍ୟୁ ନିହାତି ଭାବରେ ଆସିବ, ତାପରେ ଆପଣମାନଙ୍କୁ ନିହାତି ଭାବରେ ସଜେଷ୍ଟ କରିବି ଯାଆନ୍ତୁ ଫିଲ୍ମଟା ହଲରେ ଦେଖନ୍ତୁ। ରହୁଛି ଏବେ ଆପଣମାନଙ୍କ ଓପିନିଅନ କଣ ବହି ଦ ଟ୍ରେଲରକୁ ଦେଖିକି? କମେଣ୍ଟ ବକ୍ସ ଖାଲି ପଡିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ। ଆପଣମାନେ ଏଇ ସବୁ ଟାଇପର ଫିଲ୍ମ ଦେଖିଛନ୍ତି କି ଦେଖିନାହାନ୍ତି? ଆଉ ଯୋଉମାନେ ଦେଖିନ ପ୍ଲିଜ ରାଗିନୀ ଏମଏମଏସ୍ ଥରେ ସର୍ଚ୍ଚ କରି ଦେଖ। ଆଉ ହଁ, ଏଇଟାକୁ ଆପଣମାନେ ଫ୍ୟାମିଲି ପାଖରେ ବସି ଦେଖିବେନି, ଏକୁଟିଆ ଥିଲାବେଳେ କି ଭାଇ ପୁଅ ପିଲାମାନେ ଯୋଉ ସବୁ ଥିବ ମିଶିକି ସେଇଠି ବସି ଦେଖିପାରିବ। ରାଗିନୀ ଏମଏମଏସ୍ କଥା ମୁଁ କହୁଛି, ଠିକ ଅଛି? ତମ ପଛପଟେ ଯୋଉ ଧୂଆଁ ନ ବାହାରିଗଲେ ଆସିକି କମେଣ୍ଟ ବକ୍ସ ମତେ କହିବ। ତ ରହୁଛି, ସେଟା ଭାବେ ଲଭ୍ you. ଦେଖା ନେକ୍ସଟ ଭିଡିଓରେ। ଯୋଉମାନେ ଭିଡିଓ ଦେଖୁଛନ୍ତି, 10,000 ସବସ୍କ୍ରାଇବ ହବାକୁ ଆଉ ବହୁତ ହି କମ ରହିଲା ଭାଇ। ନ୍ୟୁ ଇୟର ଗିଫ୍ଟ ଭାବିକି ଭାଇ ଦେଇଦିଅ ୟାର, 10,000 ସବସ୍କ୍ରାଇବ କମ୍ପ୍ଲିଟ କରିଦିଅ। ତ ରହୁଛି, ଦେଖା ନେକ୍ସଟ ଭିଡିଓରେ। ଏମିତି ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ଟାଟା, ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.